ଭଦ୍ରକରେ ଭାଙ୍ଗୁଛି ବିଜେଡିର ଗଡ଼। ଦଳରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ୫୦୦ରୁ ଅଧିକ କର୍ମୀ। ଭଦ୍ରକ ଜିଲ୍ଲାରେ ଦୀର୍ଘ ସମୟ ଧରି ବିଜେଡିର ଗଡ଼ ହୋଇକି ଥିଲା। ଜିଲ୍ଲାରେ ଲୋକସଭା ଆସନ ସମେତ ୭ଟି ଯାକ ବିଧାନସଭା କ୍ଷେତ୍ରରେ ବିଜେଡି ବିଧାୟକମାନେ ବିଜୟୀ ହୋଇଥିଲେ। ବିଜେପି କ୍ଷମତାକୁ ଆସିବା ପରେ ଭଦ୍ରକ ଜିଲ୍ଲାରେ ବହୁ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ବର୍ଷେ ତଳେ ବିଜେଡି ଦଳ ଛାଡ଼ିଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ପରେ ତାଙ୍କ ନେତୃତ୍ୱରେ ଜିଲ୍ଲାରେ ୪ଟି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷମାନେ ମଧ୍ୟ ବିଜେପିରେ ମିଶିଥିଲେ। ସେବେଠାରୁ ଚର୍ଚ୍ଚା ହେଉଥିଲା ଯେ ମଣ୍ଡଳ ଦମ୍ପତି ବିଜେଡି ଛାଡ଼ିବେ ବୋଲି, କିନ୍ତୁ ଗତ ମାର୍ଚ୍ଚ ମାସରେ ମଣ୍ଡଳ ଦମ୍ପତିଙ୍କୁ ବିଜେଡି ନିଲମ୍ବିତ କରିଥିଲା। ଆଉ ଆର ପ୍ରତିବାଦ କରିକି ଭଦ୍ରକ ଲୋକସଭା କ୍ଷେତ୍ରର ୭ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ୫୦୦ରୁ ଅଧିକ ବିଜେଡି କର୍ମୀ ଆଜି ସମୂହ ଭାବରେ ଦଳରୁ ଇସ୍ତଫା ଦେଇଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ପ୍ରାୟ ୪୦୦ରୁ ୫୦୦ ନିର୍ବାଚିତ ପ୍ରତିନିଧି, ପୂର୍ବତନ ପଞ୍ଚାୟତ ପ୍ରତିନିଧି, ସମବାୟ ପ୍ରତିନିଧି ବିଜୁ ଜନତା ଦଳରୁ ସାମୂହିକ ଇସ୍ତଫା ପ୍ରଦାନ କଲେ। ଏଇଥିପାଇଁ କିଛି କୁଚକ୍ରୀ, ଯେଉଁମାନଙ୍କର ଭଦ୍ରକ ମାଟିରେ ଜନ୍ମ ନୁହେଁ, ଯେଉଁମାନେ ଭଦ୍ରକ ରାଜନୀତିର ତାଙ୍କୁ ଇତିହାସ ଜଣା ନାହିଁ, ଧନ୍ୟବାଦ ଦେବି ଯେଉଁମାନେ ଦଳକୁ ସୃଷ୍ଟି କରିଥିଲେ, ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ଠାରୁ ଆରମ୍ଭ କରି ବୈରାଗ ଜେନା ଏବଂ ବର୍ତ୍ତମାନ ମଧ୍ୟ ବିଜୟ ନାୟକ ଅଛନ୍ତି, ଯେଉଁମାନେ ଦଳ ତିଆରି କରିଥିଲେ। ଆମେ ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦଳର ଜଣେ ତୃଣମୂଳ ସୈନିକ ଭାବେ ଆଜି ଏ ଦଳରେ କାର୍ଯ୍ୟ କରି ଆସୁଥିଲୁ।
ବର୍ତ୍ତମାନ ବିଜୁ ଜନତା ଦଳର ପରିସ୍ଥିତି ଭଲ ନାହିଁ, କାରଣ ଗାର୍ଡ଼ିଆନ କେହି ନାହାନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ କିଛି ବୁଝିପାରୁନାହାନ୍ତି। ନବୀନ, ଆମେ ଯିବୁ ତ କେଉଁଠିକି ଯିବୁ? ନବୀନ ନିବାସ ଯିବୁ। ନବୀନ ନିବାସରେ କେହି ଶୁଣିବାକୁ ଆମ ପାଖରେ ନାହାନ୍ତି। ସେଠି ଯେଉଁ କର୍ମଚାରୀମାନେ ରହୁଛନ୍ତି, ସେମାନେ କାହାକୁ ମିଶେଇ ଦେଉନାହାନ୍ତି। ଯିଏ ଆମ ନେତା ଥିଲା, ସଂଗଠନ ମନ୍ତ୍ରୀ, ସଂଗଠନ ସମ୍ପାଦକ ଥିଲେ, ବବି ବାବୁକୁ ପଚାରିଲେ ସେ କହୁଛନ୍ତି ତୁମେ ଅବଜର୍ଭର ପାଖକୁ ଯାଅ। ଅବଜର୍ଭରକୁ ପଚାରିଲେ ସେ କହୁଛନ୍ତି ତୁମେ ଯାଅ ରାଜ୍ୟ ସଭାପତି ପାଖକୁ। ତେଣୁ ସେଠି କୌଣସି କେହି ଆମର ମୁରବୀ ଆଉ ନାହାନ୍ତି। ମୁରବୀ ବିହୀନ ପାର୍ଟି ହେଇଯାଇଛି।
ଯେଉଁ କାମରେ ଈର୍ଷାନ୍ୱିତ ହୋଇ ମୁକ୍ତିକାନ୍ତ ମଣ୍ଡଳ ଏବଂ ମୁଁ, ଆମେ ଯେଉଁ ପ୍ରତି ନିର୍ବାଚନ ମଣ୍ଡଳୀର ଆମେ ଯେଉଁ ଲୋକଙ୍କ ପାଖରେ ଅଛୁ, ଆମ କାମରେ ଈର୍ଷାନ୍ୱିତ ହୋଇ ଏବଂ ଆମକୁ ସେମାନେ ନିଲମ୍ବନ କରିଛନ୍ତି। ସେମାନେ ଯେଉଁ କୁଚକ୍ରୀ ଗୋଷ୍ଠୀ ଗୋଟେ ଭଦ୍ରକରେ ଅଛନ୍ତି, ସେମାନେ ଆମକୁ ଯେଉଁ 2 ବର୍ଷ ହେଲା କୋଣଠେସା କରିକି ରଖିଛନ୍ତି। ଏବଂ ମୁଁ ଯେଉଁ ଷ୍ଟେଟ୍ରେ ଥିଲି, ଆଡ଼ଭାଇଜରୀ କମିଟିର, ମହିଳା ଆଡ଼ଭାଇଜରୀ କମିଟିରେ ଥିଲି, ସେଥିରେ ମୋତେ ବାହାର କରିଦେଲେ ଏବଂ ଆମର ଜିଲ୍ଲାରେ ମଧ୍ୟ କିଛି ଦାୟିତ୍ୱ ଦେଲେ ନାହିଁ।